ଯେଉଁ ନୂଆ ବର୍ଷରେ ଯେଉଁ ନୂଆ ବ୍ୟବସ୍ଥା ଲାଗୁ କରାଯିବା ପାଇଁ ଯେଉଁ ଉଦ୍ୟମ କରାଯାଇଥିଲା, ଆଜି ତାର ପ୍ରଥମ ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଗତକାଲି ଯଦି ବା ଏସି ବ୍ୟାରିକେଡରେ ଲୋକମାନଙ୍କୁ ବସିବା ପାଇଁ ସୁଯୋଗ ଦିଆଯାଇଥିଲା, କିନ୍ତୁ କେଉଁଠି ନା କେଉଁଠି ଯେଉଁ ଲମ୍ବା ରୋ ମାଧ୍ୟମରେ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଯେଉଁ ଯୋଜନା କରାଯାଇଥିଲା ତାହା ଫେଲ୍ ମାରିଗଲା। କାରଣ ଏତେ ସଂଖ୍ୟାରେ, ଏତେ ମାତ୍ରାଧିକ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିଲା। କିନ୍ତୁ ଆଜି ସେଇ ଦିନ, କାରଣ ବସିବାର ସୁଯୋଗ ପ୍ରତିଟି ଭକ୍ତମାନଙ୍କୁ ଦିଆଯିବ ଆଜି। ଏବଂ ଆମେ ମଧ୍ୟ ଦେଖୁଛୁ, ଦେଖନ୍ତୁ ଯେଉଁ ସେବାୟତମାନଙ୍କ ପାଇଁ ଗୋଟେ ଯେଉଁ ଧାଡ଼ି କରାଯାଇଛି, ସେ ଧାଡ଼ି ଦେଇ ଭକ୍ତମାନେ ଏବେ ଭିତରେ ପ୍ରବେଶ କରୁଛନ୍ତି। ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଲାଇନ୍ କରାଯାଇଛି, ଯେଉଁ ଯଜମାନ ମାନଙ୍କୁ ସେମାନେ ନେଇକି ଯାଉଛନ୍ତି। କିନ୍ତୁ ଏ ବ୍ୟାରିକେଡ଼ ଏବେ ଯେଉଁ ଖାଲି ପଡ଼ିଛି, ଏ ଖାଲି ପଡ଼ିବାର ମୁଁ ଦୃଶ୍ୟଟି କାହିଁ ଦେଖେଇବାକୁ ଚାହୁଁଥିଲି, କାରଣ ଆପଣ ଦେଖିଛନ୍ତି ପୂର୍ବରୁ କେତେ ଉଦିତ ଭିଡ଼ ରହୁଥିଲା ଏଠି, ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ରହୁଥିଲା। କିନ୍ତୁ ଏ ଭିଡ଼ ଆଉ ଏ ଜାଗାରେ ରହିବ ନାହିଁ, ଭିଡ଼ ଯାଇ ପଳେଇବ। ଏସି ଟନେଲ ଯେଉଁ ବ୍ୟାରିକେଡ଼ ରହିଛି, ସେଇ ବ୍ୟାରିକେଡ଼ରେ ହିଁ ଭକ୍ତମାନେ ବସିବେ। କାରଣ ଏବେ ଗୋପାଳ ବଲ୍ଲଭ ଏବଂ ପହିଲି ଭୋଗ ନୀତି ଚାଲିଛି। ଯେଉଁ ଗୋପାଳ ବଲ୍ଲଭକୁ ନେଇକରି ଆମେ ପ୍ରତିଟି ସମୟରେ ଦାବି ଉପସ୍ଥାପନ କରୁଥିଲୁ ଯେ ଗୋପାଳ ବଲ୍ଲଭ ସମୟରେ ଭକ୍ତମାନେ ଲମ୍ବା ଭିଡ଼ରେ ରହୁଥିଲେ, ଲମ୍ବା ଧାଡ଼ିରେ ରହୁଥିଲେ, ସେଇ ଯେଉଁ ସମସ୍ୟାଟି ସମାଧାନ କରିବା ପାଇଁ ଯେଉଁ ଉଦ୍ୟମ କରାଯାଇଥିଲା ତାହା ହେଉଛି ଏସି ବ୍ୟାରିକେଡ଼। ସାର୍, ଗତକାଲି ମାନେ ଇତିହାସ କହିଲେ ଅତ୍ୟୁକ୍ତି ହେବ ନାହିଁ, ଏତେ ସଂଖ୍ୟାରେ ଭିଡ଼, ମାନେ ଯେଉଁଟାକି ରଥଯାତ୍ରା ସମୟରେ ବିଶେଷ କରି ଭିଡ଼ ଦେଖିବାକୁ ମିଳେ, ଗତକାଲି ନୂଆ ବର୍ଷରେ ଦେଖିବାକୁ ମିଳିଲା। ଆଜି ମଧ୍ୟ ସେଇ ବ୍ୟାରିକେଡ଼କୁ ଆମେ ଯିବା, ସେଇ ବ୍ୟାରିକେଡ଼ ହିଁ ଯେଉଁ ପରିକଳ୍ପନା କରାଯାଇଥିଲା ଗୋପାଳ ବଲ୍ଲଭ ସମୟରେ କେହି ଠିଆ ହେବେନି, ବସିବେ।
ନିଶ୍ଚୟ। ପ୍ରଥମେ କାଲି जो ଲାଷ୍ଟ ସବୁ ଇୟର୍ସର ରେକର୍ଡ ବ୍ରେକିଂ जो ଅନପ୍ରେସିଡେଣ୍ଟେଡ୍ ଡିଭୋଟିଜ୍ ଆସୁଛନ୍ତି, ମୋର୍ ଦେନ୍ 5 lakhs devotees ଦର୍ଶନ କରିଛନ୍ତି। ଲାଷ୍ଟ ସବୁ ରେକର୍ଡ ବ୍ରେକ୍ ହେଇଛି। ଫାର୍ଷ୍ଟ ମୁଁ ସବୁକୁ ବହୁତ ବହୁତ ଧନ୍ୟବାଦ ଦେଉଛି, ପୁରୀବାସୀ, ଭଲେଣ୍ଟିୟର୍ସ, NGOs, ସେବାୟତ जो ଅଛନ୍ତି, ପ୍ରଶାସନ, ସମସ୍ତର କୋଅପରେସନରେ ସବୁ ବହୁତ ଭଲରେ ହେଇଛି। और ଆଜି ଆପଣ ଯେମିତି ଦେଖିଛନ୍ତି, ଆମର ଏବେ ବଲ୍ଲଭ ନୀତି ଚାଲିଛି और ଜିରୋ ୱେଟିଂ ଟାଇମ୍ ଆମେ ଏବେ ଇନସିଓର କରୁଛୁ, ନୋ ବଡି is standing. जो ଆମର ପଛରେ ଏସି ସେଡ୍ ହେଇଛି और SGRC ବ୍ୟବସ୍ଥା ଯେଉଁଠି ହେଇଛି, ସେଠି ଭକ୍ତମାନେ ଭଲରେ ବସୁଛନ୍ତି। और ଆମର ପୁଲିସ ଫୋର୍ସର ଡିପ୍ଲୟମେଣ୍ଟ ବି ସେ ହିସାବରେ ଆମର ରେଗୁଲେସନ୍ ହେଇଯାଇଛି। ଯେତେବେଳେ ଦର୍ଶନ ଷ୍ଟାର୍ଟ ହେବ, ଆମେ ସେଇଠୁ ହିଁ ତାକୁ ବ୍ୟାଚ୍ ୱାଇଜ୍ ଛାଡ଼ିବ। और ଆମେ ଆଶା କରୁଛୁ କି ମହାପ୍ରଭୁର କୃପାରେ ଯେମିତି କାଲି ସବୁ ଜିନିଷ ସବୁ ଭଲରେ ହେଲା, ବେଷ୍ଟ ହେଲା, ସେମିତି ହିଁ କଣ୍ଟିନ୍ୟୁ ରହିବ।
ଆଜି ସାର୍ ଭିଡ଼ କମିବ ନା ଏକ୍ସପେକ୍ଟେସନ୍ କ'ଣ ରହୁଛି ଆପଣଙ୍କର?
नहीं, କାଲି ଯେଟା ଥିଲା ସେଟା ତ ରହିବ ନାହିଁ, ବଟ୍ ଟିକେ ଆଜି ନର୍ମାଲ ଡେଜ୍ जो ଆମର ରହେ, ନର୍ମାଲ ଟ୍ୟୁଜଡେଜ୍ जो ଆମର ଆଭରେଜ ରହେ, ସେଠୁ ଟିକେ ଅଧିକା ଭିଡ଼ ରହିବ। ତା ପାଇଁ ଆମର ସାଇଡ଼ରେ ପ୍ରପର ବ୍ୟବସ୍ଥା ଅଛି। और କାଲି ଆଉ ଟିକେ କମିବ, ତାପରେ ଆମର ନର୍ମାଲ ରେଗୁଲାର जो ଆମେ ଇନଫ୍ଲୋ ହେଉଛି 40 to 50, 60,000 daily, ତାର ଅଧିକା, କ୍योंकि ନୂଆ ଇନଫ୍ରାଷ୍ଟ୍ରକ୍ଚର ଆସିଛି, ତ ତାର ଟିକେ ଅଧିକା ଭିଡ଼ ଡେଲି ଆମେ ଏକ୍ସପେକ୍ଟ କରୁଛୁ।
ରେଷ୍ଟ୍ରିକ୍ସନ୍, ଯେଉଁ ରେଷ୍ଟ୍ରିକ୍ସନ୍ ମାନଙ୍କୁ ସ୍ଥାନୀୟ ଲୋକମାନଙ୍କୁ ଏପଟକୁ ଆସିବା ପାଇଁ ଯେଉଁ ବ୍ୟାରିକେଡ଼ ରହିଥିଲା?
ମୁଁ ସ୍ଥାନୀୟ ଲୋକର ବହୁତ ବହୁତ ଧନ୍ୟବାଦ କରୁଛି जो ପୁରୀ ଲୋକ ଅଛନ୍ତି। କାଲି ରେଷ୍ଟ୍ରିକ୍ସନ୍ସ जो କରା ହେଇଥିଲା because of heavy crowd, ସେଠି ଆମକୁ ଫୁଲ୍ କୋଅପରେସନ୍ କରୁଛନ୍ତି। All restrictions have been lifted. जो ବ୍ୟାରିକେଡ୍ କନଷ୍ଟ୍ରକ୍ସନ୍ ହେଇଛି ବଡ଼ଦାଣ୍ଡରେ, ମାର୍କେଟ ଛକରୁ ମର୍ଚିକୁଟର ବ୍ୟାରିକେଡ୍ ଏବେ ଆମେ ଫଟାଫଟ ତାକୁ ଲିଫ୍ଟ କରୁଛୁ। Traffic diversions, all traffic diversions are lifted. और ପୁରୀବାସୀ ଆମକୁ ସ୍ପେଶାଲି जो କୋଅପରେସନ୍ କରୁଛନ୍ତି, ତାକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ ଯେତିକି ସବୁ ରେଷ୍ଟ୍ରିକ୍ସନ୍ ରହିଛି, ସେ ରେଷ୍ଟ୍ରିକ୍ସନ୍ ସବୁ ହଟେଇ ଦିଆଯାଇଛି। ଏବଂ ଇଏ ହେଉଛି ସେଇ ବ୍ୟାରିକେଡ଼ ଯେଉଁ ନୂଆ ବ୍ୟବସ୍ଥା କୁହାଯାଉଥିଲା, ସେଇ ନୂଆ ବ୍ୟବସ୍ଥାରେ ଆଜି ଯେଉଁ ଭକ୍ତମାନେ, ଆମେ ନିଶ୍ଚିତ ଆମେ ଚେଷ୍ଟା କରିବା ସେ ସ୍ଥାନରେ ପହଞ୍ଚିବା ପାଇଁ ଏବଂ ସେ ସ୍ଥାନରେ ପହଞ୍ଚିଲେ ଆମେ ନିଶ୍ଚିତ ଦେଖେଇ ପାରିବା ଯେ ଯେଉଁ ଏସି ବ୍ୟାରିକେଡ଼ କରାଯାଇଛି, ସେ ଏସି ବ୍ୟାରିକେଡ଼ରେ କିଭଳି ଭାବେ ଭକ୍ତମାନେ ବସିଛନ୍ତି। କାରଣ ଏବେ ଗୋପାଳ ବଲ୍ଲଭ ଏବଂ ଆପଣଙ୍କର ଚାଲିଛି ପହିଲି ଭୋଗ ନୀତି ଚାଲିଛି ଏବଂ ଏଇ ଯେଉଁ ରୋ ଗତକାଲି ଏ ରୋକୁ ବ୍ୟବହାର କରାଯାଇ ପାରିଲା ନାହିଁ। କ'ଣ ପାଇଁ ନା ଏତେ ମାତ୍ରାରେ ଭକ୍ତଙ୍କର ଭିଡ଼ ଜମିଲା, ଏତେ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମିଲା, କେଉଁଠି ନା କେଉଁଠି ବାଧ୍ୟ ହେଇ ସେଇ ପୁରୁଣା ବ୍ୟାରିକେଡ଼ ଦେଇ ସମସ୍ତ ଭକ୍ତମାନଙ୍କୁ ପ୍ରବେଶ କରାଇଲେ। ଆମେ ଏବେ ଯାଉଛେ ଏସି ବ୍ୟାରିକେଡ଼ ପର୍ଯ୍ୟନ୍ତ ପହଞ୍ଚିବା, ଦେଖେଇବା ଯେ ଏସି ବ୍ୟାରିକେଡ଼ରେ କିଭଳି ଭାବେ ଭକ୍ତମାନେ ବସିଛନ୍ତି ଏବଂ ସେମାନେ ୱେଟ୍ କରି ରହିଛନ୍ତି ଯେ କିଭଳି ଭାବେ ପହିଲି ଭୋଗ ଯେଉଁ ନୀତି ସମୟରେ ଯେଉଁ ପ୍ରବଳ ଭିଡ଼ ହେଉଥିଲା, ପ୍ରବଳ ଭିଡ଼ରେ ଲମ୍ବା ଧାଡ଼ିରେ ଭକ୍ତମାନେ ଅଟକିକି ରହୁଥିଲେ ଏବଂ ସେମାନେ କେତେବେଳେ ଅଣନିଶ୍ୱାସୀ ମଧ୍ୟ ହୋଇପଡ଼ୁଥିଲେ।
ତେଣୁ ସେଇ ଯେଉଁ ବ୍ୟବସ୍ଥାଟି କରାଯାଇଛି ଯେ କୌଣସି ଭକ୍ତ କେହି ଲମ୍ବା ଧାଡ଼ିରେ ଠିଆ ହେବେ ନାହିଁ। ଯେତେବେଳେ ମହାପ୍ରଭୁଙ୍କର ନୀତି ଚାଲିଥିବ, ସେଇ ନୀତି ସମୟରେ ହିଁ ଆପଣଙ୍କର ସେମାନେ ଏସି ବ୍ୟାରିକେଡ, ସେ ଯେଉଁ ଟନେଲ ଯୁକ୍ତ ବ୍ୟାରିକେଡ କରାଯାଇଛି, ସେ ଜାଗାରେ ବସିକି ରହିବେ। ନିଜେ ଏସ୍ପି ମଧ୍ୟ ଯାଉଛନ୍ତି ପୁରା ଅନୁଧ୍ୟାନ କରିବା ପାଇଁ ଯେ ଗୋପାଳ ବଲ୍ଲଭ ସମୟରେ କିଭଳି ଭାବେ ସେଇ ଭକ୍ତମାନେ ସେମାନେ ବସିକି ରହିବେ ଏବଂ ତା ପରବର୍ତ୍ତୀ ସମୟରେ ହିଁ ସେମାନଙ୍କୁ ଛଡ଼ାଯିବ। ଏଇ ଯେଉଁ ରୋ ମାଧ୍ୟମରେ, ଆମେ ଯେଉଁ ରୋରେ ଚାଲୁଛେ, ସେଇ ରୋ ମାଧ୍ୟମରେ ହିଁ ସେମାନଙ୍କୁ ଆଗକୁ ଆଗକୁ ନିଆଯିବ। କୌଣସି ଭକ୍ତ କେହି ଲମ୍ବା ଧାଡ଼ିରେ ଠିଆ ହେବେ ନାହିଁ। ତାରି ଉପରେ ହିଁ ଯେଉଁ ଗୁରୁତ୍ୱ ଦିଆଯାଇ ଯେଉଁ ନୂଆ ବ୍ୟବସ୍ଥା କରାଯାଇଥିଲା, ସେ ବ୍ୟବସ୍ଥା ନିଶ୍ଚିତ ପକ୍ଷରେ ଗୋଟେ ଫଳପ୍ରଦ ହେବ ଏବଂ ଆଗକୁ ଯେଉଁ ବଡ଼ ବଡ଼ ଗହଳିର ଦିନ ରହିବ, ବଡ଼ ବଡ଼ ପର୍ବ ରହିବ। ଆମେ ଆସିକି ପହଞ୍ଚିଗଲେ ସେଇ ଏସି ବ୍ୟାରିକେଡ ପାଖରେ ପହଞ୍ଚିଗଲେ, ଯେଉଁ ଏସି ବ୍ୟାରିକେଡରେ ହିଁ ଭକ୍ତମାନଙ୍କୁ ବସାଯାଇଛି। ଗତକାଲି ଯେଉଁ କିଛି କିଛି ସମସ୍ୟା ରହିଥିଲା ଯେ ଏସି ବନ୍ଦ ହୋଇଗଲା, ଫ୍ୟାନ୍ ବନ୍ଦ ହୋଇଗଲା, ଏସବୁ ସମସ୍ୟାକୁ କିଭଳି ଭାବେ ସମାଧାନ କରାଯିବ ତାରି ଉପରେ ବ୍ୟାପକ ବ୍ୟବସ୍ଥା କରାଯିବା ଦରକାର। ଆପଣ ଦେଖୁଛନ୍ତି, ଆମେ ଆସିକିରି ପହଞ୍ଚିଗଲେ ସେଇ ଏସି ଟନେଲ ଯୁକ୍ତ ବ୍ୟାରିକେଡରେ, ଯେଉଁ ବ୍ୟାରିକେଡ ଦେଇକିରି ଦୋଳବେଦୀ କୋଣରୁ ହିଁ ଆପଣଙ୍କର ପ୍ରବେଶ କରିବେ ଭକ୍ତମାନେ ଶ୍ରୀମନ୍ଦିରର ସିଂହଦ୍ୱାରରେ। ଆମେ ସେଇ ଜାଗାରେ ଆସିକିରି ପହଞ୍ଚିଗଲେ ଏବଂ ଦେଖାଉଛେ ଆମେ ଯେଉଁ ବ୍ୟବସ୍ଥା, ନୂଆ ବ୍ୟବସ୍ଥା କରାଯାଉଥିଲା, ସେଇ ବ୍ୟବସ୍ଥା ଉପରେ ହିଁ ଆମେ ଅନୁଧ୍ୟାନ କରିବା। ଆପଣମାନେ କେଉଁ ଜାଗାରୁ ଆସିଛନ୍ତି? କାਹਾਂ ସେ?
ପୁରୀ, ପୁରୀ।
ପୁରୀରୁ। ଆଜି ଆସି ବସିବାର ସୁଯୋଗ ପାଇଲେ ଆପଣମାନେ?
ସୁଯୋଗ ମିଳିଲା, ବଢ଼ିଆ ବଢ଼ିଆ ଲାଗୁଛି। ଭଲ ଲାଗୁଛି।
ଯେ ଗୋପାଳ ବଲ୍ଲଭ ସମୟରେ ଅନେକ ସମୟ ଅପେକ୍ଷା କରିବାକୁ ପଡୁଥିଲା।
ଆଜ୍ଞା, ପଡୁଛି। ପଡୁଛି, ବସିଛୁ ଆଉ।
ବସିଛନ୍ତି। ଆପଣ ଦେଖିବାକୁ ଚାହୁଁଛି, ପୁରା ବିସ୍ତୃତ ଭାବେ ଆମେ ଦେଖିବାକୁ ଚାହୁଁଛୁ ଯେ କିଭଳି ଭାବେ ଭକ୍ତମାନେ ବସିଛନ୍ତି। ଗୋଟେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ଏବଂ ଆମେ କିଛି କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। माँ जी, आप यहाँ पे जो नया जो व्यवस्था हुआ है, पहले से खड़ा होना पड़ता था, हाँ?
हम लोग पहले भी आए हैं, लेकिन उससे अभी बहुत बहुत अच्छा व्यवस्था के मामले में बहुत सुधार हुआ है।
हाँ।
हाँ, बहुत अच्छा लगा।
आज कितना समय हो गया है आप लोग बैठे हैं यहाँ पे?
यहाँ पे अभी आधे घंटे से हम लोग बैठे हैं।
हाँ?
आधे घंटे से बैठे हुए हैं।
हाँ।
हाँ, 1 घंटे के लिए बंद है ना, इसलिए आधे घंटे।
ଆପଣଙ୍କୁ ମୁଁ ଯୋଉ କଥା କହୁଥିଲି, କଣ କହୁଛନ୍ତି?
ସକାଳୁ ଆସିକରି ଗାଧୁଆ କରି ଏଠି ଠିଆ ହେଇଛି ମହାପ୍ରଭୁକୁ ଦେଖିବା ପାଇଁ।
ହଁ।
ଦେଖିଲେ ତ ଆନନ୍ଦ ଲାଗିବ, ଘରକୁ ଯିବି। ରାଉରକେଲାରୁ ଆସିଛି।
ନିଶ୍ଚିତ ମୁଁ କ୍ୟାମେରା ପର୍ସନ ଗୋପାଳକୁ କହିବି ପୁରା ଦେଖେଇବେ ବିସ୍ତୃତ ଭାବେ। कितना घंटा हो गया है यहाँ पे आप बैठ रहे हैं, बैठने का सुযোग दिया जा रहा है?
ଓଡ଼ିଆ, ଓଡ଼ିଆ।
କୁହନ୍ତୁ, କେତେ ସମୟ ହେଇଗଲାଣି?
ଆମେ ଆସିକି ଦେଢ଼ ଘଣ୍ଟା ପାଖାପାଖି ହେଲାଣି। ବାପା ବି ବସିଛନ୍ତି ଏଠି, ବୟସ୍କ ଲୋକ, ସିନିୟର ସିଟିଜେନ୍, ସିଏ ବି ଅପେକ୍ଷା କରି ଅଛନ୍ତି ଜଗନ୍ନାଥଙ୍କ ଦର୍ଶନ।
ନାଇଁ, ଏଠି ବସିବାର ଏବେ ସୁଯୋଗ ଦିଆହେଲା। ଆଗୁଆ ଆପଣ ଠିଆ ହେଇ ରହୁଥିଲେ, ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡୁଥିଲା।
ଆଜ୍ଞା, ଏବେ ଟିକେ ସୁବିଧା ଅଛି, ବସିବା ପାଇଁ ମିଳୁଛି ଟିକେ ଏବେ। ଆଜ୍ଞା।
କଣ କହିବା ମଉସା, ଆଗୁଆ ଆପଣ ଆସୁଥିଲେ, ଠିଆ ହଉଥିଲେ ନା, ଏବେ ବସିବାର ସୁଯୋଗ ପାଇଲେ?
ହଁ, ବସିବାର ସୁଯୋଗ ପାଉଛୁ ଆଉ କ'ଣ।
ତେଣୁ ଟାୟାର୍ଡ ଲାଗୁଛି ନା ନାଇଁ? ଠିକ ଠାକ ଲାଗୁଛି?
ନାଇଁ, ଭଲ ଲାଗୁଛି।
ଭଲ ଲାଗୁଛି। ଆମେ ଟିକେ ପଛକୁ ଯିବା ପାଇଁ ଚେଷ୍ଟା କରିବା, ଏ ପଛକୁ ଯିବା ପାଇଁ ଚେଷ୍ଟା କରିବା। ଇଏ ହେଉଛି ସେଇ ବ୍ୟବସ୍ଥା। ଆପଣ ଦେଖୁଛନ୍ତି ଯେ ଭକ୍ତମାନେ ବସି ରହିଛନ୍ତି ଏବଂ ଏମାନେ ଯେଉଁ ବସିକି ରହିଛନ୍ତି, ତେଣୁ ଏମାନଙ୍କ ପାଇଁ ସୁବିଧା। କ'ଣ ବସିବାର ସୁଯୋଗ ପାଇଲେ ଆପଣମାନେ?
First time.
हाँ।
मैं फर्स्ट टाइम यहाँ आया हूँ।
फर्स्ट टाइम है। पानी सब कुछ मिल रहा है यहाँ पे ना नहीं कुछ मिल रहा है?
नहीं, सब कुछ मिल रहा है, सब कुछ सही है।
नहीं, ଆପଣଙ୍କୁ ଦେଖିବାକୁ ଚାହିଁବି। କ'ଣ କହିବେ ଆପଣ, ଓଡ଼ିଆ ନା ନାଇଁ ବାହାରୁ ଆସିଛନ୍ତି?
हिंदी।
हिंदी। पहले से यहाँ पे आए थे ना पहली बार आ रहे हैं?
पहले एक बार और आए थे सर, अभी दूसरा बार आए हैं।
हाँ, पहले से खड़ा होना पड़ रहा था आपको, अभी बैठ रहे हैं,
बहुत अच्छा लग रहा है। नहीं, खड़ा होना नहीं पड़ा था। हाँ, अभी तो बैठे हैं तभी से देखने के लिए।
पानी सब कुछ मिल रहा है यहाँ पे?
सब कुछ अच्छा है, सब कुछ अच्छा है।
सब कुछ अच्छा है। ये जो व्यवस्था ପାଇଁ ଆମେ ପ୍ରତିଟି ଓଟିଭି ଆମେ ବାରମ୍ବାର ଦେଖେଇଥିଲୁ ଯେ କିଭଳି ଭାବେ ଭକ୍ତମାନେ ଠିଆ ହେଇ ରହୁଛନ୍ତି, କଷ୍ଟ ଭୋଗୁଛନ୍ତି ଏବଂ ସେ କଷ୍ଟ ଲାଘବ ହେବା ଦରକାର।
ତେଣୁ ଓଟିଭିର ଯେଉଁ ଦାବି ରହିଥିଲା, ସେ ଦାବି କେଉଁଠି ନା କେଉଁଠି ସଫଳତା ମିଳିଲା ଏବଂ ଭକ୍ତମାନେ ଆଜି ବସୁଛନ୍ତି ଏବଂ ବସିକିରି ଯେତେବେଳେ ବଲ୍ଲଭ ନୀତି ସରିବ ତାପରେ ହିଁ ଭକ୍ତମାନେ ଯିବେ।